ପିଲାମାନେ, ଆମେମାନେ ଆଲୋଚନା କରିଥିଲେ କି ଧର୍ମପଦ ମାଙ୍କୁ ଯେତେବେଳେ ଆସି କହୁଛି କି ମା, ମୋ ବାପା କିଏ, ଏବଂ ମା ତାଙ୍କ ବାପାଙ୍କର ପରିଚୟ ଦଉଛନ୍ତି, ଧର୍ମପଦ ଖୁସି ହେଇଯାଇଛି। ସେଇ ସମୟରେ ଜଣେ ଆଗନ୍ତୁକ ଆସି ପହଞ୍ଚିଛନ୍ତି। ସେ କୋଣାର୍କରୁ ଆସିଛନ୍ତି ଏବଂ ମନ୍ଦିରର ମୁଣ୍ଡି ପାରୁନି ବୋଲି ସେ ଖବର ଶୁଣେଇଛନ୍ତି ଏବଂ ସେ କଥାବାର୍ତ୍ତା ହଉଛନ୍ତି ଧର୍ମପଦ ସହିତ। ଧର୍ମପଦକୁ ପଚାରୁଛନ୍ତି, ତୋର ନାଁଟି କଣ? ଧର୍ମପଦ କହୁଛି, ମୋ ନାଁ ହଉଛି ଧର୍ମପଦ, ମତେ ସମସ୍ତେ ଆଦରରେ ଡାକନ୍ତି ଧର୍ମା। ତାପରେ କଣ ହେଇଛି ସେଇ ଦ୍ୱିତୀୟ ଦୃଶ୍ୟର ପରବର୍ତ୍ତୀ କଥା ଆମେମାନେ ଆଜି ପଢିବା। ପିଲାମାନେ, ଆଗନ୍ତୁକ ଜଣକ ଧର୍ମା ଠାରୁ ଏକଥା ଶୁଣି ବହୁତ ଖୁସି ହେଇଗଲେ ଏବଂ କହିଲେ, ହଉ ହଉ ବାପ ଧରମୁ। ତା ଉଠରେ ଟିକେ ହାତ ମାରି ଦେଇକିରି ଟିକେ ଗେଲ କରିଦେଇ କହିଲେ, ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢେଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧର୍ମାର ମା କହିଲେ, କଣ ହେଲା, 1200 ବଢେଇଙ୍କର ମୁଣ୍ଡ କାଟ ହେବ? ଆଗନ୍ତୁକ ଅତି ଧୀର ସ୍ୱରରେ କହୁଛନ୍ତି, ମହାରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଯଦି ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢେଇଙ୍କ ମୁଣ୍ଡ କାଟ ହେବ। ମା, ତୁମେ ତ ସବୁ ଜାଣୁଛ, ମହାରାଜାଙ୍କ ଆଦେଶ କେହି କଣ ଅମାନ୍ୟ କରିପାରିବ? ଆଗନ୍ତୁକ ଗୋଟେ ଦୁଃଖର କଥା ଏଠି ଶୁଣେଇଛନ୍ତି ଯେ ଯୋଉ ଦିନକୁ କଣ୍ଟ ଦେଇଛନ୍ତି, ଯୋଉ ଦିନକୁ ନିର୍ଦ୍ଦିଷ୍ଟ କରିଛନ୍ତି ରାଜା, ଏଇ ଦିନ ସୁଦ୍ଧା ଯଦି ମନ୍ଦିରର ମୁଣ୍ଡି ନ ମରାଯାଏ, ଚୁଳି ନ ମରାଯାଏ, ତେବେ 1200 ବଢେଇଙ୍କର ମୁଣ୍ଡ କାଟ ହେବ। ଧର୍ମାର ମା ଧରି ଉଠୁଛନ୍ତି ଏ କଥା ଶୁଣିକିରି ଭୟରେ ଆତଙ୍କରେ ତାଙ୍କର ପ୍ରାଣ କ୍ରନ୍ଦନ କରି ଉଠୁଛି ଏବଂ ସେ କହୁଛନ୍ତି, ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାଙ୍କୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡେ ସିଆଡେ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ। ଆଗନ୍ତୁକ କହୁଛନ୍ତି, ହଁ ମା, ମୁଁ ବାହୁଡ଼ି ଯାଉଛି, ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଟିକୁ ପଠେଇବ, କାଳେ ଚକାଡୋଳାଙ୍କର ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଯାଉଛି ବାପ, ଥା। ଧୀରେ ଧୀରେ ପ୍ରସ୍ଥାନ କରି ଯାଇଛନ୍ତି ଆଗନ୍ତୁକ। ଆଗନ୍ତୁକ ଏହା କହି ଚାଲି ଯାଇଛନ୍ତି ଯେ ତୁମ ପରିବାରରେ, ତୁମ କୂଳ ବଂଶରେ ଯଦି ଆଉ କେହି ଭଲ କାରିଗର ଅଛି ତାହେଲେ ଚନ୍ଦ୍ରଭାଗାଟିକୁ ପଠେଇବ, ଆଉ ଯାହା ହବ ସେ ସବୁ ଜଗା କାଳିଆର ଇଚ୍ଛା। ଧର୍ମା ମା ଧର୍ମାକୁ କୋଳକୁ ଟାଣି ନେଇ କାନ୍ଦି କାନ୍ଦି କହୁଛନ୍ତି, ବାବୁରେ, ମତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି, ମତେ ତ ଚାରିଆଡ଼ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ କିଏ ଆଉ ଅଛି ସେ ଦେଉଳର ମୁଣ୍ଡି ମାରିପାରିବ? ଧର୍ମାର ମା କାନ୍ଦି କାନ୍ଦି କହୁଛନ୍ତି, ଆଉ କିଏ ମାରିପାରିବ ତାହେଲେ ମୁଣ୍ଡି? ଧର୍ମା କହୁଛି, କାହିଁକି, ମୁଁ ପରା ଅଛି, ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିଦେବି। ଧରମାର ମା ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ତୁ? ଧର୍ମା କହୁଛି, ହଁ ମା, ମୁଁ ପରା ବିଶ୍ୱ ମହାରଣାର ପୁଅ, କେବେ ହେଲେ ହାରିବନି, ବଡ ଠାକୁର ତାର ସାହା ହେବେ ମା। ଧର୍ମାର ମା ଭାବ ବିହଳିତ ହେଇକିରି କହୁଛନ୍ତି, ଧରମା, କଣ କହୁଛୁ ରେ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ଯାଇ ଖାଉଛୁ। ଧରମା କହୁଛି, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ ପରା ସେଦିନ ବୀରପଣିଆ ଦେଖେଇଥିଲା, ଆଉ ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଇ। ଏଇ କଥା କହୁ କହୁ ତା ପାଟିରେ ଏଇ କଥା ନ ଛିଣ୍ଡୁଣୁ ମା କହି ପକେଇଲେ, ନା ନା ବାପା, ମୋ ଆଖି ଆଗରୁ ତତେ କୁଆଡେ ଛାଡି ଦେଇ ପାରିବିନି ରେ ବାପା। ତୋ ବାପା ଗଲେ ତୁ ବି ଯିବୁ, କାହା ମୁହଁ ଚାହିଁ ଆଉ ଏଠି ମୁଁ ପଡି ରହିବି? ଧର୍ମା କହୁଛି, ମୁଁ ନଗଲେ 1200 ବଢେଇଙ୍କ ଜୀବନ କେମିତି ରହିବ ମା? ହାଣ ମୁହଁରୁ ବାପାକୁ ବଞ୍ଚେଇବା କଣ ମୋର କାମ ନୁହେଁ ମା? ଇଏ ମାଟିର ପୁଅ, ଛୋଟ ପିଲାଟିଏ, 12 ବର୍ଷର ପିଲା, କିନ୍ତୁ ତାର ବୁଦ୍ଧି ବିବେକକୁ ପିଲାମାନେ ଦେଖ। ସେ ମାଙ୍କୁ କହୁଛି, ମା, ମୁଁ ଯଦି ନ ଯିବି ତାହେଲେ 1200 ବଢେଇଙ୍କର ଜୀବନ ବଞ୍ଚେଇବ କିଏ? ଆଉ ମୋ ପୁଅ ଥାଉ ଥାଉ ମୋ ବାପାଙ୍କର ଜୀବନ ବଞ୍ଚେଇବା କଣ ମୋର କର୍ତ୍ତବ୍ୟ ନୁହେଁ? ଧରମା କାନ୍ଦି କାନ୍ଦି ପଚାରୁଛି ମାଙ୍କୁ, ମା, ମୋ ବାପା କିଏ? ମା ସେତେବେଳେ କହୁଛନ୍ତି, ତୋ ବାପା ରାଜାଙ୍କର ଡକରା ପାଇ ଯାଇଛନ୍ତି ଏବଂ କୋଉଠି ଅଛନ୍ତି, କଣ କରୁଛନ୍ତି ମୁଁ ଜାଣିନି, ହେଲେ ମୁଁ ଜାଣିଛି ସେ ଯୋଉଠି ଅଛନ୍ତି ଭଲରେ ଅଛନ୍ତି। ଧର୍ମା ଗଦଗଦ ହେଇ କହୁଛି, ମା, ତାହେଲେ କଣ ମୋ ବାପା ବଡ କାରିଗର? ସେତେବେଳେ ଧର୍ମାର ମା ଗର୍ବର ସହିତ କହୁଛନ୍ତି, ଖାଲି ବଡ଼ରେ ନୁହେଁ, ତୋ ବାପାଙ୍କ ପରି ଭଲ କାରିଗର, ବଡ଼ କାରିଗର ଇଏ ମୂଲକରେ ଆଉ କିଏ ନାହାନ୍ତି। ତାପରେ ଧରମା ଖୁସିରେ କହୁଛି, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ଏଇ ସମୟରେ ବାହାରୁ ଜଣେ ଆଗନ୍ତୁକର ପାଟି ଶୁଭିଲା। ଆଗନ୍ତୁକ ଜଣକ କହୁଛନ୍ତି, ଘରେ କିଏ ଅଛ, ଟିକେ ଶୁଣିବ? ଧରମାର ମା ପଚାରୁଛନ୍ତି, କିଏ ଡାକୁଛ? ଧରମା କହୁଛି, ମା ମୁଁ ଟିକେ ଦେଖି ଆସେ। ଧରମା ଯାଇକରି ଦେଖି ଆସିବା ପାଇଁ ଯାଇଛି। ଧରମାର ମା ଏଇ ସମୟରେ ମନେ ମନେ କହୁଛନ୍ତି, ଏ କଣ, ମୋ ଡାହାଣ ଆଖିଟା ଏମିତି ନାଚି ଉଠୁଛି କାହିଁକି? ଧରମା ଆଗନ୍ତୁକକୁ ଡାକି ଆଣିଛି ଏବଂ ଆସୁ ଆସୁ କହୁଛି, ଆସ ମଉସା, ଇଏ ମୋ ମା, କଣ ବାତେନି ଆଣିଛ ପରା ତାକୁ ହିଁ କହ। ବାତେନି ମାନେ କଣ ବାର୍ତ୍ତା, କଣ ବାର୍ତ୍ତା ଆଣିଛ ତାକୁ କୁହ। ଧରମାର ମା କହୁଛନ୍ତି, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ କହୁଛନ୍ତି, ମା ତୁମେ ବିଶୁ ମହାରଣାର ଗୃହିଣୀ ତ? ଧରମାର ମା କହୁଛନ୍ତି, ହଁ ବାବା କୁହ, ସେଇଠି ବସ। ଆମ ଘରକୁ କିଏ ଆସିଲେ ଆମେ କେମିତି ତାଙ୍କୁ ବସିବା ପାଇଁ କହନ୍ତି, ସେମିତି ମା ମଧ୍ୟ କହୁଛନ୍ତି ଆପଣ ସେଠି ବସନ୍ତୁ ଏବଂ କଣ ପାଇଁ ଆସିଛନ୍ତି ଆପଣ କୁହନ୍ତୁ। ଆଗନ୍ତୁକ କହୁଛନ୍ତି, ଓହୋ, ଟିକେ ଥକା ମାରିକି ବସିଲେ, ବହୁତ ଦୂରରୁ ଚାଲି ଚାଲି ଆସିଛନ୍ତି। ପୁଣି କଥା ଆରମ୍ଭ କଲେ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ଧର୍ମାର ମା ପଚାରୁଛନ୍ତି, ତୁମେ ଠିକ ଜାଗାରେ ପହଞ୍ଚିଛ ବାବା, ଏବେ କଣ କହିବାର ଅଛି କୁହ। ଆଗନ୍ତୁକ କହିବି ଯେ କହିକିରି ଟିକେ ଏପଟୁ ସେପଟକୁ ଅନେଇଲେ, କିଛି ବୋଧେ ଗୁପ୍ତ କଥା ସେ ଜଣେଇବାକୁ ଚାହୁଁଛନ୍ତି। ହେଲେ କଥାଟା କାନକୁ ଦିକାନ ହୋଇ ପ୍ରଘଟ ହୋଇଯାଏ ଯଦି, ଏ ରଜା ଘରର କଥା ମା, ମୋ ମୁଣ୍ଡ ରହିବନି, ଆଗନ୍ତୁକ ଜଣକ କହୁଛନ୍ତି। ଧରମାର ମା କହୁଛନ୍ତି, ମୋତେ ଯେତେବେଳେ ମା ବୋଲିକିରି ଡାକିଛ, ମନରେ ଆଉ ଭୟ ନ ରଖି କୁହ। ଆଗନ୍ତୁକ କହୁଛନ୍ତି, କଥା କଣ କି ମା, ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି। ମହାରାଜା ହେଲେ ମହାରାଜାକୁ ମହାରାଜା କହିଲା ବେଳେ ଗାଁ ଗହଳିର କଥାରେ ଆମର ଦୁଇ ପ୍ରକାର ଭାଷା, ଗୋଟେ ଲିଖିତ ଭାଷା, ଗୋଟେ କଥିତ ଭାଷା। ସେ କଥିତ ଭାଷାରେ ମହାରାଜା, ଏବଂ ଯେହେତୁ ଏକାଙ୍କିକା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ସେ ଲୋକ ଭାଷାରେ ଲେଖା ହେଇଛି, ମହାରାଜା ଦେଉଳ ତୋଳାଉଛନ୍ତି। 12 ବର୍ଷ ହୋଇଗଲା, 1200 ବଢେଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ପୁଣି ସବୁଆଡ଼କୁ ଚାହୁଁଛନ୍ତି, ସେ କଥାଟା ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ସେ ଧର୍ମାର ମା ପୁଣି କହୁଛନ୍ତି, ହେଲେ ଡର ନା, କୁହ, ତୁମ କଥା ଶୁଣିଲା ବେଳୁ ମୋ ଛାତି ଭିତରଟା ଯେମିତି କଣ ହେଇଯାଉଛି। ଆଗନ୍ତୁକ କହୁଛନ୍ତି, କିଛି ନାହିଁ ମା, ଦେଉଳ ତୋଳା ସରିଯାଇଛି। ଧରମାର ମା ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ଏହି ସମୟରେ ଆଗନ୍ତୁକ ପୁଣି ଆରମ୍ଭ କଲେ, ହେଲେ ଦଧିନଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି। ଧରମାର ମା କହୁଛନ୍ତି ଆଶ୍ଚର୍ଯ୍ୟ ହେଇ, ମୁଣ୍ଡି ମରିପାରୁନି? ଆଗନ୍ତୁକ କହୁଛନ୍ତି, ନା, ବିଶ୍ୱ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ଆଜି ସବୁ ହାର ମାନିଛି। ଧର୍ମା ଆଶ୍ଚର୍ଯ୍ୟରେ କହୁଛି, କଣ କହିଲ ମଉସା, ବାପା ହାରିଗଲେ? ଆଗନ୍ତୁକ କହୁଛନ୍ତି, ତା ଛଡା ଆଉ ଉପାୟ କଣ ରେ ବାପା, ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳିମରା ହେଇପାରୁନି। କଣ ଯେ ହେଲା ସେ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହେଇଛି। ଧର୍ମାର ମା କହୁଛନ୍ତି, ବଡ ଆଶ୍ଚର୍ଯ୍ୟ କଥା କହୁଛ ବାବା। ପୁଣି ଧର୍ମା କହୁଛି, ମୂଳ ଦ୍ୱାରେ କୋଉଠି କଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଆଗନ୍ତୁକ ଚମକି ପଡି କହୁଛନ୍ତି, ଆରେ ବା, ଏଡେ ବକଟେ ପିଲା ଏତେ ଅନୁମାନ, ଏ ବିଶୁ ମହାରଣାଙ୍କ ପୁଅ ନା? ଧରମାର ମା କହୁଛନ୍ତି, ହଁ ବାବା, ସେଇ ଗୋଟିକ ତ ଠାକୁର ଆମକୁ ଦେଇଛନ୍ତି। ଆଗନ୍ତୁକ କହୁଛନ୍ତି, ଖୁବ ଭଲ ହେଇଛି, କୂଳ ରହିଲେ ସବୁ କଥା ସିନା। ଧର୍ମା ମା କହୁଛନ୍ତି, ଏମିତି କଣ କହୁଛ ବାବା? ଆଗନ୍ତୁକ କହୁଛନ୍ତି, ଏ ପୁଅ, ତୋ ନାଁ କଣଟି? ମାନେ ଧର୍ମପଦକୁ ପଚାରୁଛନ୍ତି। ଧର୍ମା ଉତ୍ତର ଦଉଛି, ମୋ ନାଁ ଧର୍ମପଦ, ମତେ ସମସ୍ତେ ଧର୍ମା ବୋଲି ଡାକନ୍ତି। ପିଲାମାନେ, ଆଉ ଅବଶିଷ୍ଟାଂଶ ଆଗାମୀ କାଳାଂଶରେ ଆଲୋଚନା।